ଜୁଲାଇ 1611 କେଥୋଲିକ ୟୁନିଭର୍ସିଟି ପୋଣ୍ଟିଫିକେଲ ଏବଂ ରୟାଲ ୟୁନିଭର୍ସିଟିର ସ୍ଥାପନା ହୋଇଥିଲା। 1855 ଆମେରିକାର ପ୍ରଥମ ପଶୁ ଚିକିତ୍ସା କଲେଜର ସ୍ଥାପନା କରାଯାଇଥିଲା। 1861 ଆସାମର ଚେରାପୁଞ୍ଜିଠାରେ 9300 ମିଲିମିଟର ବର୍ଷା ହୋଇଥିଲା, ଯାହା ବିଶ୍ୱ ରେକର୍ଡରେ ସ୍ଥାନ ପାଇଥିଲା। 1880 ପ୍ରସିଦ୍ଧ ହିନ୍ଦୀ କାହାଣୀକାର ଏବଂ ଉପନ୍ୟାସକାର ପ୍ରେମଚାନ୍ଦଙ୍କ ଜନ୍ମ ହୋଇଥିଲା। 1950 ଭାରତ ଏବଂ ନେପାଳ ଶାନ୍ତି ମିତ୍ରତା ସନ୍ଧି ନେଇ ହସ୍ତାକ୍ଷର କରିଥିଲେ। 1992 ସୀତାର ବାଦକ ପଣ୍ଡିତ ରବିଶଙ୍କର ମେଗ୍ସେସେ ପୁରସ୍କାରରେ ସମ୍ମାନିତ ହୋଇଥିଲେ।